ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଭେଟରାନ୍ ଅଭିନେତା ହର ପଟ୍ଟନାୟକଙ୍କ ଝିଅକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କୌଣସି ହିରୋଇନଙ୍କ ଠାରୁ ବି କମ୍ ନୁହନ୍ତି। ତେବେ ହର ପଟ୍ଟନାୟକଙ୍କ ବିୟୋଗ ପରେ ତାଙ୍କ ଝିଅ କ'ଣ କରୁଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ କହିଲେ ଗୋଟିଏ ନାମକୁ ବୁଝାଏ, ହର ପଟ୍ଟନାୟକ। ହର ପଟ୍ଟନାୟକ ଯେତେବେଳେ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିଲେ, ସେହି ସମୟରେ ସମସ୍ତେ ଭୁଲି ଯାଉଥିଲେ ସେ ମଧ୍ୟ ଜଣେ ସାଧାରଣ ଲୋକ ବୋଲି। ହର ପଟ୍ଟନାୟକଙ୍କ ଅଭିନୟ ଏତେ ଭଲ ଲାଗେ ଏବଂ ବାସ୍ତବ ଥିଲା ଯେ ତାଙ୍କୁ ଲୋକମାନେ ସିନେମା ଦେଖିବା ସମୟରେ ସତ ଖଳନାୟକ ବୋଲି ଭାବି ଦେଉଥିଲେ। ତାଙ୍କର ଅନେକ ଡାଏଲଗ୍ ଏବେ ମଧ୍ୟ ଅନେକ ଲୋକଙ୍କ ହୃଦୟରେ ଅଛି ଏବଂ ଲୋକମାନେ ଅନେକ ସ୍ଥାନରେ ତାହାର ବ୍ୟବହାର କରନ୍ତି। ତାଙ୍କ ଭଳି ଏକ ଓଡ଼ିଆ କଳାକାର ଓଡ଼ିଆ ସିନେମା ଜଗତକୁ ଆଉ କେବେ ଭବିଷ୍ୟତରେ ମିଳିବ କି ନାହିଁ, ତାହା କିଛି କହିହେବ ନାହିଁ। ହର ପଟ୍ଟନାୟକ ଖାଲି ଜଣେ ଅଭିନେତା ନୁହେଁ, ଅଭିନେତା ସହିତ ସେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଚିତ୍ରନାଟ୍ୟ ଲେଖକ ମଧ୍ୟ ଥିଲେ। ଏହା ସହିତ ସେ ଜଣେ ଗାୟକ ମଧ୍ୟ। ସେ ବହୁ ଗୀତ ମଧ୍ୟ ଗାଇଛନ୍ତି। ସେ 2012 ମସିହାରେ ତାଙ୍କର ଶେଷ ଓଡ଼ିଆ ଫିଲ୍ମ ତୋ ଆଖିରେ ମୁଁ ଓମ୍ ସାଇରାମ କରିଥିଲେ। ଶେଷରେ 2015 ମସିହାରେ କର୍କଟ ରୋଗ ଯୋଗୁଁ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ସ୍ତ୍ରୀ ନାମ ହେଉଛି ଝରଣା ପଟ୍ଟନାୟକ। ହର ପଟ୍ଟନାୟକଙ୍କ ଗୋଟିଏ ମାତ୍ର ଝିଅ ଅଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ସୁପରଷ୍ଟାର ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର, ବାବୁସାନ, ଏହି ତିନି ଜଣଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହର ପଟ୍ଟନାୟକ ହିଁ ଆଣିଥିଲେ। ଯଦି ହର ପଟ୍ଟନାୟକ ନଥାନ୍ତେ, ତେବେ ଏହି ତିନି ଜଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହୋଇନଥାନ୍ତେ। ହର ପଟ୍ଟନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 20 ବର୍ଷ ଯାଏଁ କାମ କରିଥିଲେ। ସେଥିମଧ୍ୟରୁ ସେ 40ଟି ଫିଲ୍ମରେ ଖଳନାୟକ ରୂପରେ ଅଭିନୟ କରିଥିଲେ ଏବଂ 20ଟି ଫିଲ୍ମରେ ପ୍ରଯୋଜକ ଭାବରେ କାମ କରିଥିଲେ। ହର ପଟ୍ଟନାୟକଙ୍କ ଏକମାତ୍ର ଝିଅଙ୍କ ନାମ ହେଉଛି ସୁନୀତା ପଟ୍ଟନାୟକ। ସେ ବର୍ତ୍ତମାନ ଲଣ୍ଡନରେ ପାଠ ପଢ଼ୁଛନ୍ତି। ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି, ସେ ଓକିଲାତି ପଢ଼ୁଛନ୍ତି, ଅର୍ଥାତ୍ ଲ ପଢ଼ୁଛନ୍ତି। ତେବେ ହର ପଟ୍ଟନାୟକଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ହର ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ମନେ ରଖିଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।